ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ବିଦ୍ୟାଳୟରେ ଯେଉଁ LRP ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି, ସେ LRPରେ ଆପଣମାନଙ୍କର ଗୋଟେ କମେଣ୍ଟ ଥିଲା ବା ବହୁତ ଜଣ କମେଣ୍ଟ କରିଛନ୍ତି ଯେ RP ମାନଙ୍କର କାମ କ'ଣ ଏବଂ ଟିଚରମାନଙ୍କର କାମ କ'ଣ। ପ୍ରକୃତରେ ମୁଁ ଆଜି ଆପଣମାନଙ୍କୁ ଚିଠିଟି ମଧ୍ୟ ଦେଖେଇବି ଯେ ପୁରା ଚିଠିଟି ମୋ ପାଖରେ ଅଛି ଯେ ତାଙ୍କର ଯେଉଁ RP ମାନଙ୍କୁ ଚିଠି ହେଇଛି, ସେ ଚିଠିରେ ତାଙ୍କ RP ମାନଙ୍କର କାମ କ'ଣ ପୁରା ଇନ୍ ଡିଟେଲ୍ ଲେଖା ହେଇଛି ଏବଂ ଆମ ଟିଚରମାନଙ୍କର କାମ ମଧ୍ୟ କ'ଣ ମୁଁ ତାହା ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି ଏବଂ ଏଇଟା ଅଶୋକ କୁମାର ସେଠୀ, ମାନେ ଆମର ଯେଉଁ RP ଅଛନ୍ତି, ତାଙ୍କୁ ଏଇଟା କରାହେଇଛି। ମାନେ ଏରକ ସମସ୍ତଙ୍କୁ ସବୁ ଚିଠି ଏଇଟା କରାହେଇଛି ଏରକ ଯେ Sustainable Outreach and Universal Leadership Limited, SOUL କରିଛି। ତ କ'ଣ କରିଛି ନା ସବଜେକ୍ଟ ରହିଛି ଦେଖନ୍ତୁ, "Engagement as resource person for learning recovery program by LRP project." Resource person ହିସାବରେ ତାଙ୍କୁ ସିଏ କରିଛି। ସେ କ'ଣ ଲେଖିଛି ନା, "Dear Ashok, with reference to our decision, we are pleased to engage you part time project for implementation of LRP in allocated block schools across the state of the Odisha on the following terms and condition." ଯେ ଆପଣମାନଙ୍କୁ ଏନଗେଜ୍ କରାହେଲା ଗୋଟେ ଟେମ୍ପରାରିଲି କ'ଣ କରିବା ପାଇଁ ନା LRP ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବାକୁ, ଏ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍କୁଲ, କିଛି ନିର୍ଦ୍ଦିଷ୍ଟ ବ୍ଲକକୁ ତାଙ୍କୁ କରାହେଇଛି। ତ ଏଇଟା କ'ଣ ଅଛି ଆମେ ମାନେ ଇନ୍ ଡିଟେଲ୍ ଯଦି ଦେଖିବା, ପ୍ରଥମେ ମୁଁ ଆପଣଙ୍କ ତାଙ୍କର କାମଟାକୁ କହିଦେଉଛି। ସେ କେତେ ଟଙ୍କା କ'ଣ ପାଇବେ ସେଟା ତ ପରର କଥା। ତାଙ୍କର କାମଟା କ'ଣ, the role and responsibilities of resource person, ଏଇଟା ହେଉଛି ମୁଖ୍ୟ କଥା ଯେ ଏଇଟା ହେଉଛି ତାଙ୍କର ମୁଖ୍ୟ କାମଟା। ତ କ'ଣ କାମଟା ଅଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଯେ ଆପଣମାନଙ୍କର ପ୍ରଥମେ ତ ଆସିଗଲା 9ଟା 10ଟା ପଏଣ୍ଟ ଅଛି। ମାସକୁ ମଧ୍ୟ ସେମାନେ 5000 ଟଙ୍କା ଦରମା ପାଇବେ, ମୁଁ କହିଦେଉଛି ଏଇଟା ପ୍ରଥମେ। ଏବଂ ତାପରେ ଏଇଠି ଯେଉଁ ଆସିଲା ଯେ ଦେଖନ୍ତୁ, "Coordination with OKCL Center Project Management Team, Chief District Coordinator, Project Coordinator with block school level government official on LRP related issues." ତା ମାନେ ସିଏ RPଙ୍କର କାମ ହେଉଛି ଯେ ସମସ୍ତଙ୍କୁ ସେ କୋଅର୍ଡ଼ିନେଟ୍ କରିବେ, ସପୋର୍ଟିଂ କରିବେ। ସେ ବିଓସ୍କୁ, BRCCଙ୍କୁ, CRCCଙ୍କୁ, ହେଡ଼ମାଷ୍ଟରକୁ, ଟିଚରକୁ, ସମସ୍ତଙ୍କୁ ସପୋର୍ଟ କରିବେ। ସପୋର୍ଟ କରିବା ଅର୍ଥ ନୁହେଁ ପାଠ ପଢ଼ାଇବେ, ସପୋର୍ଟିଂ କରିବେ ଯେ ବିଭିନ୍ନ ୱାର୍କରେ ସେ ଟିଚରମାନଙ୍କୁ ହଉ, ହେଡ଼ମାଷ୍ଟରମାନଙ୍କୁ ହଉ, CRCCକୁ ହଉ, BRCCକୁ ହଉ, ବିଓସ୍କୁ ହଉ, ସପୋର୍ଟିଂ କରିବେ ବା ତାଙ୍କ ଚିଫ୍ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହଉ, ପ୍ରୋଜେକ୍ଟ କୋଅର୍ଡ଼ିନେଟର ସପୋର୍ଟ କରିବେ। ତାପରେ ସେକେଣ୍ଡ ପଏଣ୍ଟ ଆସିଲା ଦେଖନ୍ତୁ, "Monitor the delivery and distribution of teaching learning materials from nodal centers to school." ସିଏ ମଧ୍ୟ ମନିଟର କରିବେ। କ'ଣ କରିବେ ନା ଡେଲିଭରି କରିବା ପାଇଁ ଏବଂ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯେଉଁ TLM ଅଛି, କାହା ପାଇଁ, LRP ପାଇଁ ଯେଉଁ TLM ଅଛି, ସେ ଯେଉଁ ବୁକ୍ ଗୁଡ଼ାକ ହଉ କି ଯାହା ବି ହଉ, ସେ ବୁକ୍ TLM ଗୁଡ଼ାକୁ ସିଏ ଡିଷ୍ଟ୍ରିବ୍ୟୁସନ୍ କରିବେ ପ୍ରତି ସ୍କୁଲକୁ ହେଲା। ତାପରେ "Conduct teachers training program at nodal center at block level." ସେ କହୁଛି ବ୍ଲକ୍ ସ୍ତରରେ ନୋଡାଲ ଲେଭେଲରେ ଟିଚର ଟ୍ରେନିଂ ପ୍ରୋଗ୍ରାମ କରିବେ, RP ମାନଙ୍କର କାମ। ତାପରେ ପଏଣ୍ଟ ହେଉଛି ଯେ "Monitoring the progress of LRP at block and school level." ତାପରେ ମନିଟରିଂ କରିବେ ଯେ LRP କେତେ ପ୍ରୋଗ୍ରେସ୍ କରୁଛି ବ୍ଲକ୍ ଲେଭେଲରେ ବା ସ୍କୁଲ ଲେଭେଲରେ। ତାପରେ ପଏଣ୍ଟ ହେଉଛି "Preparation of project related documents and reports as when required by competent authority of OKCL." OKCL ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି ଯେ ଆପଣଙ୍କର, ସେଟା ହେଉଛି ପ୍ରିପାରେସନ୍ ପ୍ରୋଜେକ୍ଟ ରିଲେଟେଡ୍ ଡକୁମେଣ୍ଟ ସେ କରିବେ, ଡକୁମେଣ୍ଟ ଏବଂ ରିପୋର୍ଟ କରିବେ ତାଙ୍କର OKCL ଯିଏ ଅଛନ୍ତି ଯେ କମ୍ପିଟେଣ୍ଟ ଅଥରିଟିକୁ, OKCL competent ଅଥରିଟିକୁ ସିଏ କ'ଣ କରିବେ ନା ହେଉଛି ପ୍ରୋଜେକ୍ଟ ରିଲେଟେଡ୍ ଡକୁମେଣ୍ଟ ରେଡ଼ି କରିକି ଦେବେ। ତାପରେ "Enter data, documents and report in LRP software as and when required." ତେଣୁ LRP software ମୁଖ୍ୟ କାମ ଯେ ବହୁତ ଜଣ କହୁଛନ୍ତି ଟିଚରମାନଙ୍କୁ ସଫ୍ଟୱେୟାର କରିବାକୁ ପଡ଼ିବ, କରିବାକୁ ପଡ଼ିବ, ମନା ନାହିଁ, କିନ୍ତୁ ଟିଚରଠୁ ବେଶୀ ଗୁରୁତ୍ୱ ହେଉଛି RP ମାନଙ୍କୁ। ସିଏ ଏଣ୍ଟର କରିବେ ଡାଟା, ଡକୁମେଣ୍ଟ ଏବଂ ରିପୋର୍ଟ ଇନ୍ LRP ସଫ୍ଟୱେୟାରରେ age and when required, ଯେତେବେଳେ ଦରକାର। "Proper record keeping of TLM distribution challans, attendance sheet of self, teachers and other project related documents." ଆଉ ସେ କ'ଣ କରିବେ ନା TLM distribution ଚାଲାଣ ଦେଖିବେ, ଆଟେଣ୍ଡାନ୍ସ ହେଉଛି ସେ ଦେଖ, ଆଟେଣ୍ଡାନ୍ସ ସିଟ୍ ଅଫ୍ ସେଲ୍ଫ ରଖିବେ ଟିଚର୍ସର ଏବଂ ଅଦର ପ୍ରୋଜେକ୍ଟ ରିଲେଟେଡ୍ ଡକୁମେଣ୍ଟ ମଧ୍ୟ ରେଡ଼ି କରିବେ। In addition to the above, the following board project activity wise responsibility are given below. ଆହୁରି ମଧ୍ୟ ଦିଆହେଇଛି TLM delivery and distribution at nodal ସେଣ୍ଟରରେ ସେ କିପରି ଭାବରେ କରିବେ ନା monitor the deliver of TLM nodal centers, ensure it safely and securely, ମାନେ ଯାରକ ନିରାପତ୍ତା ଭାବରେ TLM ରହେ। To collect the TLM delivery challans duly signed by the head of the nodal centers, upload the soft copy and the LRP software, send to the physical copy of the project coordinator, chief district coordinator. ଯେଉଁ ଡିଷ୍ଟ୍ରିକ୍ଟର ଚିଫ୍ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଯେଉଁ ବି ପଠେଇବେ, ସେ LRP software ହଉ ଫିଜିକାଲି ବା ଆପଣଙ୍କର ହେଉଛି ଯେ ସଫ୍ଟ କପି ହେଉ, ତାକୁ ରେଡ଼ି କରିବେ। To collect the deliver challans to notebook, pen, chalk, duster ଏଗୁଡ଼ା ସବୁ ରେଡ଼ି କରିବେ nodal center, upload the soft copy LRP software, ସେଟା physical copy of project coordinator କରିବେ। ତାପରେ to collect the TLM distribution challan from the headmaster, teacher, CRC on the day of teachers training. ଯେଉଁ ଟିଚର ଟ୍ରେନିଂ ସମୟରେ ସେ ଯେଉଁ ବିଭିନ୍ନ ପ୍ରକାର ହେଡ଼ମାଷ୍ଟର, ଟିଚର ବା CRCCକୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବେ ଟୁ ହେଉଛି କ'ଣ ନା ବିଭିନ୍ନ ପ୍ରକାରର TLM distribution. The upload to the soft copy of challans LRP software, submission of the physical copy of the same project coordinator. ସେ କ'ଣ ଅପଲୋଡ଼ କରିବେ ସଫ୍ଟ କପିଟାକୁ କେଠି ସଫ୍ଟରେ ଏବଂ ପ୍ରୋଜେକ୍ଟ କୋଅର୍ଡିନେଟର ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସେ କ'ଣ କରିବେ ମାନେ ସେଟା ହେଉଛି ଆପଣମାନଙ୍କର ସେଟା ହେଉଛି ହାର୍ଡ଼ କପିଟାକୁ ସେ ଦେବେ। To distribute the TLM to students as the school level. ସେ କ'ଣ କରିବେ ନା ଡିଷ୍ଟ୍ରିବ୍ୟୁସନ୍ କରିବେ TLMକୁ, TLM ମାନଙ୍କୁ, ଷ୍ଟୁଡେଣ୍ଟକୁ TLM ଦେବେ, ଏଠି ସ୍କୁଲ ଲେଭେଲରେ ଦେବେ। ତାପରେ teacher training program nodal ସେଣ୍ଟରରେ ଯେଉଁ ହେବ, ସେଇଟା ଆପଣମାନେ କେରକ ହେବ ନା to ensure communication to BEO, ABO, CRCC, headmaster, teachers regarding training schedule and delivers. ମାନେ କେରକ ଟ୍ରେନିଂଟା ହେବ, ଅଲରେଡ଼ି ତ ଟ୍ରେନିଂ ସରିଯାଇଛି, ତେଣୁ ଟ୍ରେନିଂଟା ତାଙ୍କ ଦାୟିତ୍ୱରେ ପୁରା ହେବ। ତାପରେ implementation of LRP at school level ଦେଖନ୍ତୁ ଏଇଟା କେରକ ହେବ। To visit allocated school for LRP activities. ବିଭିନ୍ନ ସ୍କୁଲକୁ ଆପଣମାନେ ଭିଜିଟ୍ କରିବେ ଆକ୍ଟିଭିଟିକୁ ଦେଖିବା ପାଇଁ। To ensure the upload the student attendance, photography of daily LRP activities in the LRP software by the teacher. ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ଫଟୋଗ୍ରାଫି ଅଫ୍ LRP ଆକ୍ଟିଭିଟିଜ୍ର ଅପଲୋଡ଼ କରିବାକୁ ପଡ଼ିବ। କପି ହେଉଛି ଆପଣଙ୍କର କେଠି ନା ଆପଣଙ୍କର ହେଉଛି ଯେଉଁଟାକି ସଫ୍ଟୱେୟାରରେ। To provide LRP software related support to the teacher, other government official having access to the software. ମାନେ ଟିଚରମାନଙ୍କୁ ସପୋର୍ଟିଂ କରିବେ। ଯେଉଁ ଗୋଟେ କ୍ୱେଶ୍ଚନ୍ ଥିଲା, ସେମାନେ ପଢ଼େଇବେ କି? ସେମାନେ କିଛି ପଢ଼େଇବେନି। ଦେଖନ୍ତୁ, ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ RP ମାନଙ୍କ କାମ କ'ଣ ଯଦି ଆମେ ପଢ଼େଇବା? ଆମେ ପଢ଼େଇବା, ଟିଚରମାନେ ପଢ଼େଇବେ, ସବୁ କରିବେ, କିନ୍ତୁ ତାଙ୍କର କାମ କେବଳ ସେମାନେ ହେଉଛି କ'ଣ ଆପଣମାନଙ୍କୁ ସପୋର୍ଟିଂ କରିବେ। ତାପରେ ଆସିଲା to ensure the upload the mid term and end term assessment attendance result. ହଁ, ଯେଉଁ ପରୀକ୍ଷା ଦୁଇଟା ହେବ ମଝାମଝିରେ ଏବଂ ଶେଷରେ, 25-26 ପରୀକ୍ଷା ଏବଂ ଶେଷ ପରୀକ୍ଷା ଯେଉଁ ହେବ, ତାର ଆସେସମେଣ୍ଟ ରେଜଲ୍ଟ ମଧ୍ୟ ସେମାନେ ଅପଲୋଡ଼ କରିବେ। To collect any other project related document of the school by the required ହେବ। ଯଦି ଅନ୍ୟ କିଛି ଡକୁମେଣ୍ଟ ଦରକାର, ତେବେ ତାକୁ ମଧ୍ୟ ସେମାନେ ନେଇକି ହେଉଛି କ'ଣ କରିବେ ନା ଆପଣମାନଙ୍କର ସେମାନେ କ'ଣ କରିବେ ନା ତାକୁ ମଧ୍ୟ ନେଇକି ସେମାନେ ତାଙ୍କର ପ୍ରୋଜେକ୍ଟ ଡାଇରେକ୍ଟରକୁ ଦେବେ। ତେବେ ତାପରେ ଏଇଗୁଡ଼ାକ ହେଲା ତାଙ୍କ ୱାର୍କ। ପ୍ରକୃତ ତାଙ୍କ ମୁଖ୍ୟ ୱାର୍କ ହେଲା ଏଇଗୁଡ଼ାକ, ଯେ ଏଇ କାମ ଗୁଡ଼ାକ ସେମାନେ କରିବେ। ତ ଆପଣମାନଙ୍କ ତାପରେ ଯେଉଁ ରହିଛି ତାଙ୍କର ହେଉଛି କ'ଣ ଆଉ ଗୋଟେ ତାଙ୍କ ଏନଗେଜମେଣ୍ଟ କେମିତି ହେଇଛି, ତ ତାର ବିଷୟରେ ଇନ୍ ଡିଟେଲ୍ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।